ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭରଞ୍ଜନ। କାଳିଆର ହେବ ରଥଯାତ୍ରା, ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ତେବେ ରଥ ନିର୍ମାଣରେ ଆଶଙ୍କା ଆଣିଥିଲା କରୋନା। ଆଜି 10 ଏବଂ ପୂର୍ବରୁ 8 ଜଣ ରଥ ନିର୍ମାଣ ସେବକ ପଜିଟିଭ୍ ଚିହ୍ନଟ ହୋଇଥିଲେ। ବଢ଼ିଥିଲା ପ୍ରଶାସନର ସମସ୍ୟା। ଏବେ ରଥ କାର୍ଯ୍ୟରେ କେମିତି ବାଧା ନ ଆସିବ ସେ ନେଇ ପଦକ୍ଷେପ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ସୁରକ୍ଷିତ ଭାବରେ କେମିତି ରଥ ନିର୍ମାଣ ହେବ ସେ ନେଇ ଟଣାଯାଇଛି କାଳ୍ପନିକ ରେଖା। ଅଦୃଶ୍ୟ ବଳ ଭିତରକୁ କାହାରିକୁ ମଧ୍ୟ ପଶିବା ପାଇଁ ଅନୁମତି ମିଳିବ ନାହିଁ। ଏହାକୁ ନେଇ ଆଜିର ଆଲୋଚନା ଜୈବ ବଳୟରେ ରଥ ନିର୍ମାଣ। ରଥ ନିର୍ମାଣର ଅନୁକୂଳ ହୋଇସାରିଛି। ତେବେ ରଥ କାର୍ଯ୍ୟ କେମିତି ସମ୍ପାଦନ ହେବ ତାକୁ ନେଇ ସମସ୍ତଙ୍କ ମନରେ ଚିନ୍ତା ଥିଲା। ପୂର୍ବରୁ 8 ଜଣ ରଥ ନିର୍ମାଣ ସେବାୟକ ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ବା ଆଜି ପୁଣି 10 ଜଣ ସେବାୟତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ଏସବୁ ଭିତରେ କେମିତି ସୁରକ୍ଷିତ ଭାବରେ ରଥ ନିର୍ମାଣ କାର୍ଯ୍ୟ ସମ୍ପାଦନ ହେବ ତା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ ଏବଂ ବର୍ତ୍ତମାନ ଜୈବ ବଳୟ ସୃଷ୍ଟି କରାଯାଇଛି। ଅର୍ଥାତ୍ କିଛି ସୀମିତ ଲୋକ ହିଁ ରଥ ନିର୍ମାଣ ସେବକ ଯେଉଁମାନେ ରହିଛନ୍ତି ସେମାନେ ରହିବେ, କିଛି ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏମାନଙ୍କୁ ହିଁ କେବଳ ରଥ ଖଳାକୁ ଅନୁମତି ରହିବ ବା ଏମାନେ ହିଁ ଜୈବ ବଳୟ ଭିତରେ ରହିବେ। ଜୈବ ବଳୟ ଭିତରେ ଯେଉଁମାନେ ରହିବେ ସେମାନେ ବାହାର ଦୁନିଆ ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ରହିବ ନାହିଁ। ଅର୍ଥାତ୍ ଆମେ ପୂର୍ବରୁ ଦେଖିଛେ ଆଇପିଏଲ୍ରେ ଯେମିତି ଜୈବ ବଳୟ ଲାଗୁ କରାଯାଇଥିଲା ଏବଂ କଠୋର କଟକଣା ଭିତରେ ସମସ୍ତଙ୍କୁ ରହିବା ପାଇଁ ପଡ଼ୁଥିଲା, ସମାନ ଢଙ୍ଗରେ ବା ସମାନ ଢାଞ୍ଚାରେ ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବା ଜାରି ରହିବ ଆଗକୁ। ଏହି ପ୍ରକ୍ରିୟାକୁ କିଭଳି ଭାବରେ ଦେଖାଯାଇପାରେ ଏବଂ ରଥ ନିର୍ମାଣ କ୍ଷେତ୍ରରେ ଆଉ କ'ଣ ସବୁ ଆଶଙ୍କା ସୃଷ୍ଟି ହୋଇପାରେ ବିସ୍ତୃତ ଭାବରେ ଆଜି ଆମେ ଆଲୋଚନା କରିବା। ଡକ୍ଟର ମନୋଜ ସାହୁ ବରିଷ୍ଠ ଚିକିତ୍ସକ ଆମ ସହିତ ରହୁଛନ୍ତି, ବିନାୟକ ଦାସ ମହାପାତ୍ର ବରିଷ୍ଠ ସେବାୟତ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ରଥ ନିର୍ମାଣ କାର୍ଯ୍ୟରେ ବାଧା ନ ଆସିବ ସେଥିପାଇଁ ଜୈବ ବଳ କରାଯାଉଛି, ଏହି ପଦ୍ଧତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି, ଏହା କେତେ ଦୂର ସୁନିଶ୍ଚିତ କରିପାରେ ଏବଂ ଯଦି ଅନ୍ୟ ସେବାୟତ ଅର୍ଥାତ୍ ରଥ ନିର୍ମାଣ ସେବାୟତ ମାନେ ଯଦି ସଂକ୍ରମିତ ହୁଅନ୍ତି ତାହେଲେ ରଥ କାର୍ଯ୍ୟରେ ଯଦି ବାଧା ସୃଷ୍ଟି ହୁଏ ତାହେଲେ ବିକଳ୍ପ କ'ଣ?
ପ୍ରଥମରୁ ଆପଣଙ୍କୁ କହିଦେଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ ଏଇ ଯେଉଁ ଚାଲିଛି, ନନ୍ଦିଘୋଷ ଦେବୀ ଦଳନ ତାଳଧ୍ୱଜ ରଥ ଯେଉଁ ମହାପ୍ରଭୁଙ୍କର କାର୍ଯ୍ୟ ଚାଲିଛି, ଏହା ଦେହରେ 77 ଜଣ ଆମର ମହାରଣା ସେବାୟତ, 77 ଜଣ ଆମର ଭୋଇ ସେବାୟତ, ଏ ସମସ୍ତଙ୍କର କାର୍ଯ୍ୟ ହେଉଛି ତା ଭିତରେ। ଏବଂ କିଛି କମାର ଭାଇମାନେ, ତାଙ୍କର କମାର ଭାଇମାନେ ସେମାନଙ୍କର କାର୍ଯ୍ୟ ଅଲଗା ଜାଗାରେ କରାଯାଉଛି, ଦର୍ଜୀମାନଙ୍କର କାର୍ଯ୍ୟ କରାଯାଉଛି। ତେଣୁକରି ସମସ୍ତ ଯେଉଁ କାର୍ଯ୍ୟ କରାଯାଉଛି, ତେଣୁକରି ଏଇନେ ମହାପ୍ରଭୁଙ୍କର ଗୋଟେ ସବୁ ନୀତି ନିୟମର ସବୁ ଚାଲୁଛି। କାହିଁକିନା କେଉଁଦିନ ମହାପ୍ରଭୁଙ୍କର ରଥ କଟା ହେବ, ଗଛ କଟା ହେବ, କେଉଁଦିନ ପୁରୀ ଶ୍ରୀକ୍ଷେତ୍ରରେ ଆସି ପୂଜା ହେବ, କେଉଁଦିନ ମହାପ୍ରଭୁଙ୍କର ତୁମ୍ବ କାମ ଯେଉଁ ସରିବ, ପ୍ରଥମ ଅଖ ଚକ ଯେଉଁ ଅନୁକୂଳ ହେବ ସିଏ ହେଉଛି ଭଉଁରୀ ଦିନ ହେବ, ଚାରି ନାହାକା ଉଠିବ, ଆମର ସ୍ନାନ ପୂର୍ଣ୍ଣିମା ଦିନ ଉଠିବ। ଏଇ ସମସ୍ତ ଜିନିଷ ତାର ଗୋଟେ ତିଥି ଅଛି, ସବୁ ତିଥି ଅନୁସାରେ ସବୁ ଚାଲିଛି। ତେଣୁକରି ଆମେ ଯେତେବେଳେ ଦେଖିଲୁ ଏଇ ଯେଉଁ ମହାମାରୀ ମାଡ଼ି ମାଡ଼ି ଆସିଲାଣି ଏବଂ ଚାରିଆଡ଼େ ସମ୍ପୂର୍ଣ୍ଣ ପ୍ରାୟ ଲୋକ ସମସ୍ତଙ୍କର ପଜିଟିଭ ବାହାରୁଛି, ତେଣୁକରି ୟା ଦେହରେ ସ୍ୱାଭାବିକ ଭାବରେ ନିଶ୍ଚିତ ଭାବରେ ହେବ। ତେଣୁକରି ସେଥିପାଇଁ ମନ୍ଦିର ପ୍ରଶାସନ ଏବଂ ମୁଖ୍ୟ ପ୍ରଶାସକ ଆମର ତାଙ୍କର ବହୁତ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି। ଏମାନେ କେମିତି ସୁରକ୍ଷା ବଳୟ ଭିତରେ ରହିବେ, ଏଇ ଯେଉଁ ଜୈବ ବଳୟର ବ୍ୟବସ୍ଥା କରାଯାଇଛି ତାକୁ ବି କେମିତି ସେ ଯେଉଁ ଜାଗାରେ ସେମାନେ ସବୁ ରହିବେ ସେମାନେ ସମ୍ପୂର୍ଣ୍ଣ ସେଇଠି ରହିବେ, ସେଥିପାଇଁ କୌଣସି ଲୋକ ବାହାରୁ ଯାଇପାରିବେ ନାହିଁ, ସେଇ ଜାଗାକୁ ସମ୍ପୂର୍ଣ୍ଣ ନିଷିଦ୍ଧ ଅଞ୍ଚଳରେ ହେବ ଏବଂ ସମସ୍ତେ କୋଭିଡ଼ ଟେଷ୍ଟ ସବୁ ହେଇଥିବେ, ତାକୁ ଯେଉଁମାନେ ସହଯୋଗ କରିବେ ସେମାନେ ବି ସେଇଭଳି ଭାବରେ ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଛି। ତେଣୁକରି ଆମର ବର୍ତ୍ତମାନ କମ୍ ସଂଖ୍ୟକ ସେବାୟତ ଏଇନେ ଲାଗିଛନ୍ତି, କାହିଁକିନା 25-26 ଜଣ ମହାରଣା ସେବାୟତ ଏବଂ 24-25 ଜଣ ଭୋଇ, କାହିଁକିନା କାମ ବଢ଼ି ନାହିଁ, କାମ ଆଗକୁ ଆହୁରି ଅଛି। ତେଣୁକରି ଯେତେବେଳେ ଆମେ ଦେଖିଦେଲୁ ପ୍ରଥମରୁ କାଲି 8 ଜଣ ହେଇଥିଲେ ଏବଂ ପୁଣି ହେଇକରି ବର୍ତ୍ତମାନ 18 ଜଣ ହେଇଗଲେଣି, ତେଣୁକରି ସମସ୍ତେ ଯାଇକରି ବର୍ତ୍ତମାନ ଆମର କୋଭିଡ଼ ଆମର ଇଏ ନିୟମ ଭିତରେ ରହିଯାଇଛନ୍ତି। 14 ଦିନ ଏଇନେ ସେ ରହିବେ, 14 ଦିନ ସେ ରହିସାରିଲା ପରେ ସେମାନେ ବି ଆସିକି କାମରେ ଯୋଗ ଦେବେ। ତେଣୁକରି ଆପଣ ଚିନ୍ତା ଆଶଙ୍କା କେବେ କର ନାହିଁ ଯେ ମହାପ୍ରଭୁଙ୍କର ଏ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ କାମ ହେବ, ସମ୍ପୂର୍ଣ୍ଣ ଭାବରେ ସମସ୍ତ ମହାରଣା ମାନେ ପ୍ରସ୍ତୁତ ଅଛନ୍ତି। ଦରକାର ପଡ଼ିଲେ ବି ମୁଖ୍ୟ ପ୍ରଶାସକ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ତେଣୁକରି ବହୁତ ସେଥିପାଇଁ ବି ଆସିକରି ପହଞ୍ଚିବେ ଆହୁରି ଆମର ମହାରଣା ସେବାୟତ ମାନେ ଏବଂ ଆସିକି ପହଞ୍ଚିଯିବ ସେ କାର୍ଯ୍ୟ କରିବା ପାଇଁ। ତେଣୁକରି କୌଣସି ଅସୁବିଧା ହେବ ନାହିଁ। ଆମେ ଆଶା କରୁଛୁ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା ଯେମିତି ସିଏ ନିଜେ କରିବେ, ତେଣୁକରି ଏଥିରେ ମଣିଷ ବି କିଛି ନୁହେଁ, ତେଣୁକରି ସମସ୍ତ କାର୍ଯ୍ୟ ସେଇ ଅନୁସାରେ ହେବ। ତେଣୁକରି ଆମର ଆଶା ବିଶ୍ୱାସ ମହାପ୍ରଭୁଙ୍କର ଏଡ଼େ ବଡ଼ ଯାତ୍ରା ଭଲ ଭାବରେ ହେବ, ସମସ୍ତଙ୍କ ସହଯୋଗରେ ହେବ ଏବଂ ଏଇ ଯେଉଁ ମାନେ ବଳୟ ସୃଷ୍ଟି କରାଯାଇଛି, ୟା ଦେହରେ ବି ସମ୍ପୂର୍ଣ୍ଣ ଭାବରେ ସଂକ୍ରମଣକୁ ରୋକି ହେବ। ଏ ସମସ୍ତ ବ୍ୟବସ୍ଥା କରାଯାଇଛି।
ହୁଁ ହୁଁ ଓକେ।
ତା ବାଦ ଆଉ ଗୋଟିଏ ଜିନିଷ ରହୁଛି ଯେ ବର୍ତ୍ତମାନ ଚନ୍ଦନ ଯାତ୍ରା ଚାଲିଛି, ସେବାୟତମାନେ ବି ସମସ୍ତେ ସେଇଭଳି ପରିସ୍ଥିତି ଭିତରେ ଘରେ ରହୁଛନ୍ତି, ସେମାନେ ସବୁ ନିୟମକୁ ମାନିକିରି ସମସ୍ତେ ଅଛନ୍ତି।
ହୁଁ
କାହିଁକିନା ଏଇନେ ଯେଉଁ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ଚାଲିଛି, ତା ଦେହରେ ବି ଗୋଷ୍ଠୀଗତ ସେବା ସମସ୍ତଙ୍କର ଚାଲିଛି।
ହୁଁ ହୁଁ
ଗୋଟେ ହେଉଛି ମହାଜନ ସେବା, ଗୋଟେ ହେଉଛି ଆମର ବିମାନ ବଡ଼ୁ ସେବା, ସେମାନଙ୍କର ବହୁ ସଂଖ୍ୟାରେ ସେମାନେ ତା ଭିତରେ ଅଛନ୍ତି। ତେଣୁକରି ସମସ୍ତେ ନେଗେଟିଭ ହେଇଛି, ତାଙ୍କର ଭ୍ୟାକ୍ସିନ୍ ଗୋଟେ ଗୋଟେ ଡୋଜ୍ ନେଇଛନ୍ତି, କିଏ ଯୋଡ଼େ ଡୋଜ୍ ନେଇଛି, ସମସ୍ତେ ଘରେ ରହୁଛନ୍ତି, ବାହାରକୁ କେହି ବାହାରୁନାହାନ୍ତି, ମହାପ୍ରଭୁଙ୍କ ସେବାରେ ଯାଉଛନ୍ତି ଏବଂ ଘରକୁ ଆସି ରହୁଛନ୍ତି। ତେଣୁକରି ସମସ୍ତ ପ୍ରିକସନ୍ ନିଆଯାଇଛି।
ଓକେ।
ତେଣୁକରି ମହାପ୍ରଭୁ ଯଦି ବି ଏଭଳି ପରିସ୍ଥିତି ସେଠି ଯାହା ବି ସୃଷ୍ଟି ହେଇଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳ ସଜାଗ ଅଛନ୍ତି।
ହୁଁ ହୁଁ
ତେଣୁକରି ଆମେ ଆଶା ଆଉ ଆମର ବିଶ୍ୱାସ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କାର୍ଯ୍ୟରେ ନିଶ୍ଚିତ ଭାବରେ ଏଇ ଯେଉଁ ଆସିଛି ଯାହା।
ହୁଁ ସବୁକିଛି ସଫଳ ହେବ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ଡକ୍ଟର ମନୋଜ ସାହୁ, ଯଦି କଡ଼ା କଟକଣାକୁ 100% ଅନୁପାଳନ କରାଯାଏ ତାହେଲେ ବାୟୋବବଲ ବା ଏଇ ଜୈବ ବଳ ଭିତରକୁ କରୋନା ସଂକ୍ରମଣ ପଶିବ ନାହିଁ, ଏହା ସୁନିଶ୍ଚିତ କରାଯାଇପାରିବ କି?
ନମସ୍କାର ବିଭୁ ବାବୁ, ମୁଁ ପ୍ରଥମେ ଆଲୋଚନା କରିବି ଯେଉଁ ଜୈବ ବଳୟ ବା ବାୟୋ ବବଲ ଆମେ କହୁଛୁ, ଇଏ ହେଉଛି ଗୋଟେ ଅଦୃଶ୍ୟ ସୁରକ୍ଷା ବଳୟ।
ଆଜ୍ଞା ଆଜ୍ଞା। ହୁଁ
ଯେଉଁ କନସେପ୍ଟ ଆରମ୍ଭ ହେଇଥିଲା କରୋନା ସମୟରେ, କେଉଁଥିପାଇଁ ନା ଇଣ୍ଟରନ୍ୟାସନାଲ ସ୍ପୋର୍ଟିଂ ଇଭେଣ୍ଟକୁ କରିବା ପାଇଁ। ପ୍ରଥମେ ଆରମ୍ଭ ହେଇଥିଲା ୱେଷ୍ଟଇଣ୍ଡିଜ୍ ଆଉ ଇଂଲଣ୍ଡ ଯେଉଁ ଟୁର୍ ଥିଲା, ଖେଳ ଥିଲା।
ଆଜ୍ଞା।
ତାପରେ ଆପଣ ଦେଖିବେ ଇଣ୍ଡିଆ ଅଷ୍ଟ୍ରେଲିଆ ଖେଳ, ତାପରେ IPL, US open ଏବେ ଯେଉଁ ଚାଲିଛି, ଏଇ ଯେଉଁ ବାୟୋ ବବଲ ବା ଜୈବ ବଳୟ ଭିତରେ ଚାଲିଛି। ଯଦି ତଥ୍ୟ ନେବା ଆମେ ଦେଖନ୍ତୁ, ଆଇପିଏଲ୍ରେ କିଛି ଇନଫେକ୍ସନ୍ ହେଇଯାଇଥିଲା, ଆଇପିଏଲ୍କୁ ବନ୍ଦ କରିବା ପାଇଁ ପଡ଼ିଥିଲା, କିନ୍ତୁ successfully India Australia, US Open ଏବେ ସକ୍ସେସଫୁଲି ଚାଲିଛି। ସେଇ ଯେଉଁ ବାୟୋ ବବଲ ବା ଜୈବ ବଳୟର ଯେଉଁ ପ୍ରିନ୍ସିପଲ, ଯେଉଁ କନସେପ୍ଟ ଏକ୍ଜାକ୍ଟଲି ଆମେ ଏବେ ଫଲୋ କରୁଛୁ, ଯେଉଁଟାକି ଆମେ ଶ୍ରୀ ପୁରୀରେ ଆମେ ଆରମ୍ଭ କରୁଛୁ ରଥଯାତ୍ରା। ଆପଣ ଦେଖନ୍ତୁ, ଯେଉଁ ଇଣ୍ଟରନ୍ୟାସନାଲ ଇଭେଣ୍ଟରେ ସେତେବେଳେ କ'ଣ ନା ଗୋଟେ ପଡ଼ିଆ ଯେଉଁଠି ଖେଳ ହବ ଆଉ ଯେଉଁଠି ମାନେ ସବୁ ଲୋକ ରହିବେ, ମାନେ ଖେଳାଳି ରହିବେ ଆଉ ପ୍ରଶାସନ ଲୋକ ରହିବେ କେବଳ ସେଇଠି। ସେ ଏକ୍ଜାକ୍ଟଲି ସେମିତି ଦେଖନ୍ତୁ, ଏବେ ହେଉଛି ଶ୍ରୀକ୍ଷେତ୍ରରେ ଯେଉଁଠି ରଥ ତିଆରି ହେଉଛି, ରଥ ଖଳା ଯେଉଁଟାକି ପଡ଼ିଆ, ଯେଉଁଟାକି ମନ୍ଦିରର ଅତିଥି ଭବନ ଯେଉଁଠି ସେମାନେ ରହିବେ, ଯେଉଁଟାକି ହୋଟେଲ, ଏକ୍ଜାକ୍ଟଲି ସେମିତି, ଏକ୍ଜାକ୍ଟଲି ସେମ୍ ପ୍ରିନ୍ସିପଲ। RTPCR କରାଯିବ, ରିପୋର୍ଟ ଆସିବା ପର୍ଯ୍ୟନ୍ତ ସେମାନଙ୍କୁ ଗୋଟେ ଆଇସୋଲେସନରେ ରଖାଯିବ।
ହୁଁ
ନେଗେଟିଭ ଆସିଲେ ସେମାନେ ଭିତରକୁ ଯିବେ, ପଜିଟିଭ ଆସିଲେ ସେମାନେ କୋଭିଡ କେୟାର ସେଣ୍ଟରକୁ ଯିବେ ଟ୍ରିଟମେଣ୍ଟ ପାଇଁ। ତା ଛଡ଼ା ଏଇ ଯେଉଁ ତାପରେ ଜୋନ୍ ହିସାବରେ ମଧ୍ୟ ବିଭକ୍ତ କରାଯାଇଛି ଆଉ ସେଇଟା ଫେଜ୍ ୱାଇଜ୍ କରାଯାଉଛି। ଫେଜ୍ ୱାଇଜ୍ କ'ଣ, ଯେମିତି ଆଜ୍ଞା କହିଲେ, ଏବେ ଯାହାର କାମ ଅଛି ସିଏ ଏଲାଉଡ୍ ସେଠି କରିବା ପାଇଁ, ଅନ୍ୟମାନେ ସମସ୍ତେ ଏଲାଉଡ୍ ନୁହନ୍ତୁ। ଯେମିତି ସରକାରଙ୍କ ତରଫରୁ କୁହାଯାଇଛି 192 ଜଣଙ୍କୁ ଟୋଟାଲି ଆମେ ଅନ୍ତର୍ଭୁକ୍ତ କରିବୁ। ଏବେ ପାଖାପାଖି 80 ଜଣ ଭିତରେ କାମ କରୁଛନ୍ତି, କିନ୍ତୁ ଜୋନ୍ କ୍ରିଏଟ୍ କରାଯାଇଛି, ସେଇ ଜୋନ୍ ଅନୁସାରେ ଯାହାର ଯେଉଁଠି କାମ ସିଏ ସେଇଠି ରହିବେ। ମାନେ ଉଚିତ ପଦକ୍ଷେପ ନିଆଯାଇଛି ଯେମିତି କରୋନା ସେ ବଳୟ ଭିତରକୁ ଭେଦ କରି ଯାଇପାରିବ ନାହିଁ। ଯେହେତୁ ସକ୍ସେସଫୁଲି ଏଇ ପ୍ରିନ୍ସିପଲରେ, କନସେପ୍ଟରେ ଗୁଡ଼ାଏ ଇଣ୍ଟରନ୍ୟାସନାଲ ଇଭେଣ୍ଟ କରାଯାଉଛି, କୌଣସି ଅସୁବିଧା ହେଇନାହିଁ। ଆମେ ମଧ୍ୟ ଆଶା କରିବୁ, ସମସ୍ତଙ୍କର ସହଯୋଗ ରହୁଛି, ପ୍ରଶାସନର ବହୁତ ପ୍ରଚେଷ୍ଟା ରହୁଛି, ନିଶ୍ଚିତ ଭାବରେ ଏହା ସଫଳ ହେବ। ବହୁତ ବଡ଼ କନସେପ୍ଟ, ବହୁତ ବଡ଼ ପଦକ୍ଷେପ ଆଉ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା, ତେଣୁ କୌଣସି ଅସୁବିଧା ହେବ ନାହିଁ। ଏ ଜଗତର ସୁରକ୍ଷା, ଆମ ସମସ୍ତଙ୍କର ସୁରକ୍ଷା ତାଙ୍କର ଦାୟିତ୍ୱ। ତେଣୁ ଇଏ ସକ୍ସେସଫୁଲି ଆମେ କରିପାରିବୁ, କୌଣସି ଅସୁବିଧା ହେବ ନାହିଁ।
ବିଲକୁଲ, ଆମେ ତ ସବୁବେଳେ ଆଶାବାଦୀ କି ଜଗନ୍ନାଥଙ୍କର କୌଣସି କାମ ମଧ୍ୟ ନ ଅଟକୁ, ସୁଚାରୁ ରୂପରେ ସମ୍ପାଦନ ହେଉ, ଏଇ ଆଶା ବିଶ୍ୱାସ ଆମେ ରଖୁଛେ। କିନ୍ତୁ ତଥାପି ମନରେ ଅନେକ ପ୍ରଶ୍ନ ଏବଂ ଆଶଙ୍କା ସ୍ୱାଭାବିକ ଭାବରେ ଆସୁଛି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ସଫଳତା ସେତେବେଳେ ଆସିବ ଯେତେବେଳେ ଜୈବ ବଳର କଟକଣା ଯାହା ରହୁଛି ତାକୁ 100% ଅନୁପାଳନ କରାଯିବ। ଏହା କେତେ ଦୂର ସୁନିଶ୍ଚିତ କରାଯାଇପାରେ? ଏତେ ସଂଖ୍ୟକ ଆପଣ ଯେମିତି କହିଲେ ନିର୍ମାଣ ଶ୍ରମିକ ବା ସେବାୟତ ବା ଭୋଇ ସେବାୟତ ଏତେ ସଂଖ୍ୟକ ରହିବେ ଏବଂ ସମସ୍ତେ କଟକଣାକୁ ଅନୁପାଳନ କରିବେ, ଯଦି ଟିକେ ବି ଢିଲା ହୋଇଯାଏ ତାହେଲେ ବୁମେରାଙ୍ଗ ହୋଇପାରେ।
ନାଇଁ, ନିଶ୍ଚିତ ଭାବରେ ସମସ୍ତେ ବର୍ତ୍ତମାନ ଆମେ ସମସ୍ତେ ଭ୍ୟାକ୍ସିନ୍ ଗୋଟେ ଗୋଟେ ଡୋଜ୍ ନେଇଛନ୍ତି, କେଉଁମାନେ ଯୋଡ଼େ ଡୋଜ୍ ନେଇସାରିଲେଣି। ତାପରେ ଆଉ ଗୋଟିଏ ଜିନିଷ ହେଉଛି, ସମସ୍ତେ ତା ବାଦ ବି ସମସ୍ତେ ନେଗେଟିଭ୍ ତାଙ୍କର ଟେଷ୍ଟ ହେଇକି ସେମାନେ ଆସୁଛନ୍ତି ଏବଂ ଯିଏ ଯେଉଁ ଜାଗାରେ କାମ କରିବା କଥା ସିଏ ସେଇ ଜାଗାରେ ହିଁ ରହିକିରି କରୁଛି। ଏଇଟା ସମ୍ପୂର୍ଣ୍ଣ ଗୋଟେ ନିଷିଦ୍ଧାଞ୍ଚଳ ସେ ଏରିଆ ହେଇଛି। କୌଣସି ପୁରୀ ସହର ଲୋକ ବି ଆକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି, କାହିଁକିନା କେହି ବଡ଼ଦାଣ୍ଡକୁ ବି ସେଇଭଳି ଭାବରେ ଆସୁନାହାନ୍ତି। କାହିଁକିନା କାଁ ଭାଁ ଅତି ଅର୍ଜେଣ୍ଟ କାମ ଯାହାର ପଡ଼ୁଛି ସେ ମୋଟର ସାଇକେଲରେ ଯାଉଛି, କିନ୍ତୁ ସେଇ ଜାଗାରେ ବି କେହି ରହୁନାହାନ୍ତି।
ଆମର ମିଡ଼ିଆ ଭାଇମାନେ ବି ସେମାନେ ବି ସତର୍କତାର ସହିତ ବହୁତ ଦୂରରେ ରହିକରି ସେମାନେ ତାଙ୍କ କାର୍ଯ୍ୟ କରୁଛନ୍ତି। ତେଣୁକରି ମୁଁ ବି ନିଜେ ଆଜି ରଥ ଖଳା ପାଖକୁ ଯାଇଥିଲି, ନିଜେ ସମ୍ପୂର୍ଣ୍ଣ ଜିନିଷ ଆମେ ଦେଖୁଥିଲୁ। ଏସ୍ପି ସାହେବ ବି ଥିଲେ, ମୁଖ୍ୟ ପ୍ରଶାସକ ବି କାଲି ଆସିକି ତାଙ୍କର ବି ତାଙ୍କ କାର୍ଯ୍ୟ ସେ ଦେଖିକି ଯାଉଛନ୍ତି। ଜିଲ୍ଲାପାଳ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି, ସେବାୟତ ଭାଇମାନେ ବି ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। ତେଣୁକରି ମହାପ୍ରଭୁଙ୍କର ତାପରେ ଆଉ ଗୋଟିଏ ବଡ଼ କଥା ଯେ ଆମର ଜଗନ୍ନାଥ ମେଡ଼ିକାଲ ଯେଉଁ ହେଇଛି ସିଏ ବି କାର୍ଯ୍ୟକ୍ଷମ ଆରମ୍ଭ ହେଇଗଲାଣି ଆଜିଠୁ। ତେଣୁକରି ସମସ୍ତ ବ୍ୟବସ୍ଥା ହେଇଛି, ମୁଁ ଭାବୁଛି ସେଭଳି କିଛି ଅସୁବିଧା ହେବ ନାହିଁ। ତେଣୁକରି ଏଇ ଯେଉଁ ସୁରକ୍ଷା ବଳୟ କରାଯାଇଛି, ନିଶ୍ଚିତ ଭାବରେ ଯିଏ ଯେଉଁଠି କାମ କରୁଛି ସିଏ ସେଇ ଜାଗାରେ ହିଁ ରହିବେ। ତେଣୁକରି କେଉଁ ଭଳିଆ ଭାବରେ କେତେବେଳେ କେହି ଘରକୁ ଲୁଚିକି ଯାଇପାରିବେ ନାହିଁ, କେଉଁଠି ବାହାରକୁ ଯାଇପାରିବେ ନାହିଁ। ଏ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଆଉ ସେମାନଙ୍କୁ ତୀକ୍ଷ୍ଣ ଦୃଷ୍ଟି ଆମର ସବୁ ରଖାଯାଇଛି। ଏବଂ ସେଠି ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆମର ଏସ୍ପି ସାହେବଙ୍କର ତାଙ୍କର ସେଠି ସମସ୍ତ ଇଏକୁ ସେ ଲଗେଇଛନ୍ତି, ସେ ବି ନିଜେ ତଦାରଖ କରୁଛନ୍ତି। ତେଣୁକରି ସମସ୍ତ ଜିନିଷକୁ ଆମେ ଯେତେବେଳେ ଚାଲିଛି, ତାପରେ ବଳୟ ସୁରକ୍ଷା ଭିତରେ ଏସବୁ ଜିନିଷ ଚାଲିଛି, ଆମେ ଭାବୁଛୁ ନିଶ୍ଚିତ ଭାବରେ ହେବ। ଯଦି କେଉଁଠି ଏମିତି କାହାର ପଜିଟିଭ ପାଇଲା, ଯେମିତି ସାର୍ ଆମର କହିଲେ ଯେ ସେମାନେ ଯାଇକରି ପୁଣି 14 ଦିନ ଯାଇ ଫେରିକିରି ଆସିକରି ପୁଣି ସେଇଭଳି କାମ କରିବେ, ନିଶ୍ଚିତ ଭାବରେ ହେବ। ଆଉ ଇଏ ମହାପ୍ରଭୁଙ୍କର ଘୋଷଯାତ୍ରା, ତେଣୁକରି ଇଏ ରଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ଇଏ ତାଳଧ୍ୱଜ ଦେବଦଳନ, ୟାର ସମ୍ପୂର୍ଣ୍ଣ ନିର୍ମାଣ ଶୈଳୀ।
ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଦର୍ଶକଙ୍କ ଅବଗତ ନିମନ୍ତେ ମଧ୍ୟ ମୋର ପ୍ରଶ୍ନ ରହିବ, ରଥ ନିର୍ମାଣ କାର୍ଯ୍ୟ କେବେ ସରିବ ଏବଂ କେବେ କାମରୁ ନିର୍ମାଣ ସେବାୟତ ମାନେ ମୁକ୍ତ ପାଇଯିବେ ଚଳିତ ବର୍ଷ ପାଇଁ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଯେଉଁଦିନ ଆମର ରଥ ଖଳାରୁ ଯାଇକରି ସିଂହଦ୍ୱାର ପାଖରେ ପହଞ୍ଚିଯିବ, ସେଇଟା ହେଉଛି ଆମର 11 ତାରିଖ, ଜୁଲାଇ 11 ତାରିଖ, ସେଇଦିନ ସେଥିର ରଥଯାତ୍ରା କାମ ନିଶ୍ଚିତ ଭାବରେ ସରିବ।
ହୁଁ ହୁଁ ଆଜ୍ଞା।
କିନ୍ତୁ ମହାରଣା ଏବଂ ଭୋଇ ସେବାୟତ ମାନେ ସମସ୍ତେ ଯେଉଁ ଯେଉଁ ରଥର ଯିଏ ଦାୟିତ୍ୱରେ ଅଛନ୍ତି, କାହିଁକିନା ମହାପ୍ରଭୁଙ୍କ ରଥ ଯାଇକରି ନବଦିନ ଯାତ୍ରା ସାରିକିରି ପୁଣି ସିଂହଦ୍ୱାର ପର୍ଯ୍ୟନ୍ତ ଆଇଲା ପର୍ଯ୍ୟନ୍ତ ସମସ୍ତେ ସେଇ ଅବସ୍ଥାରେ ରହିବେ ଆଉ ସମସ୍ତେ ରଥ ପ୍ରତି ନଜର ରହିଥିବ, କେଉଁଭଳିଆ କେଉଁଠି କ'ଣ ଅଘଟଣ ଘଟିବ, କ'ଣ ହେବ। ତେଣୁକରି ସମସ୍ତ ଜିନିଷ ରେଡ଼ି ହେଇକରି ବି ପ୍ରସ୍ତୁତ ହେଇକରି ଅଛି। କେଉଁଠି ଚକ ଭାଙ୍ଗିଗଲା, ତା ପାଇଁ ବ୍ୟବସ୍ଥା କରାଯିବ।
ହୁଁ
ସମସ୍ତ ଜିନିଷ ପ୍ରସ୍ତୁତ ହେଇକରି ଅଛି, କୌଣସି ଅସୁବିଧା ନାହିଁ, କୌଣସି ଶଙ୍କା କରିବାର କେହି ଆଶଙ୍କା କରିବାର ନାହିଁ। ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହେଉଛି ଆଉ ସମସ୍ତେ ସେଥିପାଇଁ ସଜାଗ ଅଛୁ ଆମେ। ଏବଂ ସେବାୟତମାନେ ଆଗାମୀ ଦିନରେ ଯେଉଁ ମାନେ ଗୋଷ୍ଠୀ ସଂଘ ମାନେ ଗୋଷ୍ଠୀ ସେବାୟତଙ୍କର କାର୍ଯ୍ୟ, ବିଶେଷ ଭାବରେ ଦଇତାପତି ଆମମାନଙ୍କର କାର୍ଯ୍ୟ, କାହିଁକିନା ସେଠି ହେଉଛି ଗୋଷ୍ଠୀ କାର୍ଯ୍ୟ। ତେଣୁକରି ମହାପ୍ରଭୁ ଅଣସର ଘରେ ପଶିବେ, ଅନ୍ଧାର ଘର ଭିତରେ ମହାପ୍ରଭୁଙ୍କର ସମସ୍ତ ନୀତ୍ୟ କାର୍ଯ୍ୟ କରାଯିବ, ତା ଭିତରେ ବି ଗୋଷ୍ଠୀ କାମ। ତେଣୁକରି ଆମର ଦଇତାପତି ମାନେ ସମସ୍ତେ ବର୍ତ୍ତମାନ 18 ବର୍ଷଠୁ ଯେଉଁମାନେ 45 ବର୍ଷ ଯେଉଁମାନେ ଅଛନ୍ତି, ସେମାନଙ୍କର ଟୀକାକରଣ କାମ ଆରମ୍ଭ ହେଇଗଲାଣି।
ହୁଁ
ପ୍ରାୟ ସବୁ ସେବାୟତ ଆମର ନେଲେଣି ଏବଂ ଦଇତାପତି ମାନେ ବି ନେଇଗଲେଣି। ତାପରେ ଆମେମାନେ ବି ଗୋଟେ ଡୋଜ୍ ସବୁ ନେଇସାରିଲୁଣୁ। ତା ବାଦ ବି ଆମେ ପୁଣି ନେଗେଟିଭ ପାଇଁ ପୁଣି ପରୀକ୍ଷା, ନେଗେଟିଭ ପୁଣି ପରୀକ୍ଷା କରିବୁ। ଏ ସମସ୍ତ କରିକିରି ମହାପ୍ରଭୁଙ୍କ ସ୍ନାନ ଯାତ୍ରାକୁ ଯିବୁ ଏବଂ 15 ଦିନ ଭିତରେ ମହାପ୍ରଭୁଙ୍କର ସେ ଅଣସର ସେବା କରିବୁ।
ହୁଁ
ତାପରେ ରଥଯାତ୍ରାରେ ବହୁତ ସେବାୟତ ସଂଖ୍ୟକର ଆବଶ୍ୟକତା ରହିଛି। ସେମାନେ ବି ଯେଉଁମାନେ ସବୁ ରହିବେ, ସେମାନଙ୍କୁ ସେଇଭଳି ଭାବରେ ଲିଷ୍ଟ କରାଯାଇକି ତାଙ୍କର ସମସ୍ତ ପ୍ରକାର କୋଭିଡ କଟକଣା ଏବଂ ସେମାନେ ଭ୍ୟାକ୍ସିନ୍ ସବୁ ନେଇଛନ୍ତି କି ନାହିଁ, ସମସ୍ତ ବ୍ୟବସ୍ଥା ସବୁ କରାଯାଉଛି। ତେଣୁକରି ପୁରା ସମ୍ପୂର୍ଣ୍ଣ ଭାବରେ ଆମର ଯିଏ ମୁଖ୍ୟ ପ୍ରଶାସକ କିଶନ କୁମାର ଅଛନ୍ତି, ସେ ସମ୍ପୂର୍ଣ୍ଣ ସମସ୍ତ ଜିନିଷକୁ ଦୃଷ୍ଟିରେ ନଜରରେ ରଖିଛନ୍ତି। ତେଣୁକରି ଏବଂ ଯେଉଁଭଳି ଭାବରେ ରହିଛନ୍ତି, ଆମର ସମସ୍ତଙ୍କର ବି ସାହାଯ୍ୟ ସହଯୋଗ ତାଙ୍କୁ ଅଛି। ତେଣୁ ଦର୍ଶକମାନେ, ଭକ୍ତମାନେ କିଛି ନିରାଶ ହେବାର ନାହିଁ, କାହିଁକିନା ମହାପ୍ରଭୁଙ୍କର କାମ ଇଏ ନିଶ୍ଚିତ ଭାବରେ ହେବ ଆଉ ଯେତେ ଯାହା ବି ହଉ ନିଶ୍ଚିତ ଭାବରେ ଆମେ କରିବୁ।
ବିଲକୁଲ, ସମସ୍ତେ ତ ଆଶାବାଦୀ। ହୁଏତ ସିଧାସଳଖ ଲୋକଙ୍କୁ ଅନୁମତି ନ ମିଳିପାରେ, କିନ୍ତୁ ଆମେ ଗତ ବର୍ଷ ଯେମିତି ଦେଖିଥିଲେ ଟିଭି ମାଧ୍ୟମରେ ହୁଏତ ଆମେ ରଥଯାତ୍ରାର ଦର୍ଶନ ବା କାଳିଆର ଦର୍ଶନ କରିପାରିବା, ଏଇ ଆଶା ତ ସମସ୍ତେ ବାନ୍ଧି ବସିଛନ୍ତି। ଡକ୍ଟର ମନୋଜ ସାହୁ, ଗୋଟେ ଲମ୍ବା ସମୟ ଏବଂ ଅଧିକ ଲୋକଙ୍କୁ ନେଇ ଜୈବ ବଳୟ, ଏଥିପ୍ରତି ଚ୍ୟାଲେଞ୍ଜ ସବୁ କ'ଣ କ'ଣ ଆସିପାରେ?
ହଁ ବିଭୁ ବାବୁ, ଚ୍ୟାଲେଞ୍ଜ କ'ଣ କ'ଣ ଆସିପାରେ? ଆପଣ ଦେଖନ୍ତୁ, ଏବେ ସରକାରଙ୍କର ସମସ୍ତଙ୍କର ଉଦ୍ଦେଶ୍ୟ ହେଉଛି ରଥ ନିର୍ମାଣ କାମ କେମିତି ଠିକ୍ ଭାବରେ କରାଯାଇପାରିବ, ମାନେ ମହାପ୍ରଭୁଙ୍କର ତିନି ଠାକୁରଙ୍କର ବିଧି କେମିତି ସୁଚାରୁ ରୂପରେ ହେଇପାରିବ, ଯୁକ୍ତ ଯେଉଁମାନେ ଇନଭଲ୍ଭ ଅଛନ୍ତି, ପ୍ରଶାସନ ହୁଅନ୍ତୁ, ଦଇତାପତି ହୁଅନ୍ତୁ, ତାଙ୍କର ସୁରକ୍ଷା କେମିତି କରାଯାଇପାରିବ।
ହୁଁ
କିନ୍ତୁ କିଛି ଉଦାହରଣ ରଖିବି।
ହୁଁ
ଯେଉଁ ଆମର ବାୟୋ ବବଲର କନସେପ୍ଟ ଯେମିତି କହୁଥିଲି ଆରମ୍ଭ ହେଇଥିଲା ଇଣ୍ଟରନ୍ୟାସନାଲ ସ୍ପୋର୍ଟିଂ ଇଭେଣ୍ଟରୁ। କିଛି ସ୍ପୋର୍ଟିଂ ଇଭେଣ୍ଟ ଏମିତି ବି ଅଛି, ଏ ବାୟୋ ବବଲ ହେବା ପରେ ମଧ୍ୟ, ନିୟମ କାନୁନ ରହିବା ପରେ ମଧ୍ୟ ଆମେ ଦେଖିବାକୁ ପାଇଛୁ ପଜିଟିଭ, କିଛି ମ୍ୟାଚ୍କୁ ବି କ୍ୟାନସଲେସନ୍ କରାଯାଇଛି। ଏବଂ ଏମିତି ବି ଦେଖାଯାଇଛି କିଛି ଯେଉଁ ବାୟୋ ବବଲ କିଛି ଇଣ୍ଟରନ୍ୟାସନାଲ ସ୍ପୋର୍ଟିଂ ଇଭେଣ୍ଟରେ କିଛି ଖେଳାଳି ମଧ୍ୟ ମାନି ନାହାନ୍ତି ସେ ନିୟମକୁ। ଗୋଟେ ଜିନିଷ କହିବି, ଆମେ କ'ଣ ନିୟମ କରିଛୁ ନା ସମସ୍ତଙ୍କର RTPCR ପରୀକ୍ଷା କରିବୁ।
RTPCR ପରୀକ୍ଷା ରିପୋର୍ଟ ଆସିବା ପର୍ଯ୍ୟନ୍ତ ସେମାନେ ଗୋଟେ ଅତିଥି ଗୃହରେ ଆଇସୋଲେସନ୍ ଏରିଆରେ ରହିବେ। ରିପୋର୍ଟ ନେଗେଟିଭ୍ ଆସିଲେ ଭିତରକୁ ଯିବେ। ଆମେ ଜାଣିଛୁ RTPCR 100% sensitive ନୁହଁ। RTPCR କରିବା ସମୟରେ ବି ଆମେ କିଛି ଇନଫେକ୍ସନକୁ, ଅଳ୍ପ କିଛି ଇନଫେକ୍ସନକୁ ବି ମିସ୍ କରିପାରୁ। ସେଇପାଇଁ ସରକାର ଗୋଟେ ଏକ୍ସଟ୍ରା ଷ୍ଟେପ୍ ନେଇଛନ୍ତି। କ'ଣ ନା, ଯେଉଁମାନେ ବି RTPCR negative ପରେ ଭିତରକୁ ଯିବେ କାମ କରିବା ପାଇଁ, କାମ କରିବା ସମୟରେ ସେମାନେ କୋଭିଡ ପ୍ରୋଟୋକଲକୁ ବହୁତ ଷ୍ଟ୍ରିକ୍ଟଲି ମାନିବେ। ସେଇପାଇଁ ପ୍ରୋଟୋକଲ ମଧ୍ୟ, ଗାଇଡଲାଇନ୍ ମଧ୍ୟ ଜାରି ହେଇଛି। N95 mask ତାଙ୍କୁ ଦିଆଯାଇଛି, ସାନିଟେସନ ବ୍ୟବସ୍ଥା କରାଯାଇଛି। କିନ୍ତୁ ଗୋଟେ ଜିନିଷ, ବାୟୋବଳୟର ପଜିଟିଭିଟି ଅଛି, ସକ୍ସେସ୍ ବି ଅଛି। ଆମେ ଗୋଟେ ଉଦାହରଣ ମଧ୍ୟ ଦେଖିଛୁ, ନେଗେଟିଭ ବି ଦେଖିଛୁ, ତା ଫଳରେ ମଧ୍ୟ ଇନଫେକ୍ସନ ହେଇଛି। ତେଣୁ ଏଇଠି ସମୟ ଆସିଯାଇଛି। ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର କାମ, ଜଗତର ନାଥ ଠାକୁରଙ୍କର କାମ, ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେଣୁ ଯଦି ଏତେ ବଡ଼ ଚ୍ୟାଲେଞ୍ଜକୁ ଆମେ ନେଇଛୁ ଏଇ ସମୟରେ, ଯେଉଁ କରୋନା ମହାମାରୀ ସମୟରେ, ଯଦି ସମସ୍ତେ, କେବଳ ଯେଉଁମାନେ ଭିତରେ ଅଛନ୍ତି ସେମାନେ ନୁହଁ, ଯେଉଁମାନେ ଆମେ ବାହାରେ ବି ଅଛୁ, ଆମେ ଦେଖିବୁ କରୋନା କେମିତି ବଳୟ ଭିତରକୁ ଭେଦ କରିପାରିବ ନାହିଁ। ଆମମାନଙ୍କର ଯଦି ସମ୍ପୂର୍ଣ୍ଣ ସହଯୋଗ ରହିବ, ସରକାରଙ୍କର ସମ୍ପୂର୍ଣ୍ଣ ପ୍ରଚେଷ୍ଟା ରହିବ ଆଉ ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି, ଆମେ ନିଶ୍ଚିତ ଭାବରେ ସକ୍ସେସଫୁଲି ଦେଖିପାରିବୁ। ସମସ୍ତଙ୍କର ସୁରକ୍ଷା ଭିତରେ, ସମସ୍ତଙ୍କର ମାନେ ସ୍ୱାସ୍ଥ୍ୟ କେମିତି ଭଲ ରହିବ, ସେଇ ଭିତରେ ସବୁ ରୀତିକାନ୍ତି, ସବୁ ନିୟମକୁ ପାଳନ କରି ଆମେ ରଥଯାତ୍ରା କାମକୁ ସମ୍ପୂର୍ଣ୍ଣ କରିପାରିବୁ। କିନ୍ତୁ ଯେହେତୁ କିଛି ଉଦାହରଣ ଅଛି, ଯେହେତୁ ଇଏ ବହୁତ ସମୟ ଚାଲିବ, ଫେଜ୍ ୱାଇଜ୍ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତା ସମୟରେ ପ୍ରତ୍ୟେକ ଦିନ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଯଦି କାହାକୁ ସନ୍ଦେହ ହେଲା, ପରୀକ୍ଷା କରାଯିବ, ତାଙ୍କ ଚିକିତ୍ସା କରାଯିବ। ତେଣୁ କୌଣସି ଅସୁବିଧା ଆମେ ଆଶା କରୁନାହୁଁ, ଯେହେତୁ ଏ ଜଗନ୍ନାଥଙ୍କର କାମ, ମହାପ୍ରଭୁଙ୍କର କାମ। କିନ୍ତୁ ଗୋଟେ ଜିନିଷ ଯେ ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗ ଦରକାର। ଯଦି ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ, ଆମେ ନିଶ୍ଚିତ ଭାବରେ ସଫଳ ଭାବରେ ରଥ କାମକୁ କରିପାରିବୁ।
ବିଲକୁଲ।
ଯେଉଁ କନସେପ୍ଟ ଓଡ଼ିଶା ସରକାର ନେଇଛନ୍ତି, ପୁରୀବାସୀ ନେଇଛନ୍ତି, ଦୈତାପତି ମାନେ ନେଇଛନ୍ତି, ବହୁତ ବଡ଼ ଜିନିଷ ଆଜ୍ଞା, ବିଶ୍ୱ ସ୍ତରରେ ଉଦାହରଣ। ଏତେ ବଡ଼ ଜିନିଷକୁ ଆମେ ବାୟୋ ବବଲରେ କରିବା ପାଇଁ ଯାଉଛୁ, ଯେଉଁଟାକି ବହୁତ ଦିନ ଧରି କଣ୍ଟିନ୍ୟୁ କରିବୁ। ଆମେ ଆଶା କରିଛୁ ଆମେ ନିଶ୍ଚିତ ସଫଳ ଭାବରେ ୟାକୁ କରିପାରିବୁ।
ଆଜ୍ଞା, ଗୋଟିଏ ପଟେ ସରକାରଙ୍କର ପ୍ରଚେଷ୍ଟା ତ ଜାରି ରହିବ ଏବଂ ଅନ୍ୟପଟେ ଆପଣ ଯେମିତି କହିଲେ, ଯେଉଁମାନେ ଜୈବ ବଳୟ ଭିତରେ ରହିବେ ସେମାନେ ନିଷ୍ଠାର ସହିତ ସହଯୋଗ କରିବାର ମଧ୍ୟ ଆବଶ୍ୟକତା ରହୁଛି। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଏ ସମ୍ପର୍କିତ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ଜାରି ରହିଛି ରଥ ନିର୍ମାଣ କାର୍ଯ୍ୟ। ତେବେ 18 ଜଣ ନିର୍ମାଣ ସେବାୟତ ପଜିଟିଭ୍ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଯାଇଥିଲା। ରାଜ୍ୟବାସୀଙ୍କର ମଧ୍ୟ ନଜର ରହିଥିଲା ଏହା ଉପରେ। ତେବେ ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ବର୍ତ୍ତମାନର ସ୍ଥିତିକୁ ଦେଖି, ଗୁରୁତ୍ୱକୁ ବୁଝି ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଜୈବ ବଳୟ ସୃଷ୍ଟି କରିଛି। ଏ ସମ୍ପର୍କରେ ଆମେ ଲଗାତାର ଭାବରେ ଆଲୋଚନା କରୁଛେ। ଡକ୍ଟର ମନୋଜ ସାହୁ, ବରିଷ୍ଠ ଚିକିତ୍ସକ ଆମ ସହିତ ଅଛନ୍ତି। ସେଭଳି ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆମେ ଗୋଟେ ଆହ୍ୱାନ ଭରା ସମୟ ଦେଇ ଆମେ ଗତି କରୁଛେ। ବର୍ତ୍ତମାନ ଯେଉଁମାନେ ଜୈବ ବଳୟ ଭିତରେ ରହିବେ, ପରିବାର ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରରେ ରହିବେ, ଗୋଟେ କଠୋର କଟକଣା ଭିତରେ ରହିବେ, ମନସ୍ତାତ୍ତ୍ୱିକ ସ୍ତରରେ ମଧ୍ୟ ସେମାନଙ୍କୁ ଗୋଟେ ଶକ୍ତ ହେବାର ଆବଶ୍ୟକତା ରହୁଛି। ଏକ ଆହ୍ୱାନ ଭରା ସମୟରେ ସମସ୍ତଙ୍କ ପାଇଁ ଆହ୍ୱାନ କ'ଣ କ'ଣ ଆସୁଛି, ଆପଣଙ୍କର ମତାମତ କ'ଣ?
ଶୁଣନ୍ତୁ, ଯେଉଁ କଥାଟି ଆପଣ କହିଲେ, କାହିଁକିନା ଜଗନ୍ନାଥ ମହାପ୍ରଭୁ ସେବାୟତ କୂଳରେ ସମସ୍ତେ ଜନ୍ମ ହୋଇଛନ୍ତି। କାହିଁକିନା ତାଙ୍କର ହେଉଛି କାର୍ଯ୍ୟ ମହାପ୍ରଭୁଙ୍କର ଯାତ୍ରା, ମହାପ୍ରଭୁଙ୍କ ରଥ ନିର୍ମାଣ। ସମସ୍ତଙ୍କର ଯେଉଁ ସେବାୟତ ମାନେ ୟା ଦେହରେ ସମ୍ପୃକ୍ତ, ସେମାନେ କୌଣସି ଘର ଦ୍ୱାର ସବୁ ଜିନିଷ ଭୁଲି ଯାଇଛନ୍ତି। ତାଙ୍କର ସେ ଗୋଟିଏ ଚିନ୍ତା ଯେ ଆମେ ମହାପ୍ରଭୁଙ୍କର ରଥଯାତ୍ରା ରଥ କେମିତି ନିର୍ମାଣ କରିବୁ, ଜଗନ୍ନାଥ ମହାପ୍ରଭୁ କେମିତି ରଥଯାତ୍ରା ନବଦିନ ଯାତ୍ରା କରିବେ, ତାଙ୍କର ତା ଭିତରେ ହେଲା ମନ। ସିଏ କୌଣସି କଥା କାହାର ଶୁଣିବା ଅବସ୍ଥାରେ ନାହାନ୍ତି। ତେଣୁକରି ସେ ଯେଉଁମାନେ ଯେତେ ଯାହା ବି ହେଲେ, 18 ଜଣ ହେଲେ ବି ଆମର ସେବାୟତ, ଆମର ବିଶ୍ୱକର୍ମା ଭାଇମାନେ ତାଙ୍କ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। କେହି ଖାତିର କରୁନାହାନ୍ତି ଯେ ସେ କରୋନା ଫରୋନା କିଛି, କାହିଁକିନା ଆମେ ମହାପ୍ରଭୁଙ୍କ ସେବାରେ ଆସିଛୁ, ତେଣୁକରି ଆମେ ଜୀବନ ଯାଉ କିନ୍ତୁ ଆମେ ଏଇ କାମ କଲା ଯାଏଁ ଚାଲିବୁ। ତେଣୁକରି ଏ ଦମ୍ଭ ତାଙ୍କ ଭିତରେ ଅଛି, ଏ ସାହସ ତାଙ୍କ ଭିତରେ ଅଛି ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ବି ତାଙ୍କ ସାଙ୍ଗରେ ଅଛି। ତେଣୁକରି ଶୁଣନ୍ତୁ, ଯେତେବେଳେ ଆମେ ଯୋଡ଼େ ଡୋଜ୍ ନେଇସାରିଲା ବି ଲୋକଙ୍କୁ ବର୍ତ୍ତମାନ ପୁଣି ସେ ପଜିଟିଭ ବାହାରୁଛି। ତେଣୁକରି ସେଥିପାଇଁ ଆଉ ବ୍ୟସ୍ତ ହେଲେ ସବୁ ଜିନିଷ ହେଇପାରିବ ନାହିଁ।
ତେଣୁକରି ଗୋଟେ ମହାମାରୀ ଆସିଛି, ତାକୁ ସବୁ ପ୍ରକାର ବ୍ୟବସ୍ଥା ସବୁଆଡ଼ୁ ସରକାରଙ୍କ ତରଫରୁ ଚାଲିଛି, ଜନସାଧାରଣଙ୍କର ସହଯୋଗ ଚାଲିଛି, ତା ଦେହରେ ବି ସମସ୍ତ କାର୍ଯ୍ୟ ଚାଲିଛି। ତେଣୁକରି ଯଦି ମହାପ୍ରଭୁଙ୍କ କାର୍ଯ୍ୟ ଇଏ ନିଶ୍ଚିତ ଭାବରେ ତାଙ୍କ ମନୋବଳ ସମସ୍ତଙ୍କର ଦୃଢ଼ ଅଛି ଏବଂ ଯେଉଁମାନେ ସମ୍ପୃକ୍ତ ଏଇ ବର୍ତ୍ତମାନ ଏଇ କାର୍ଯ୍ୟରେ ଏଇନା ଅଛନ୍ତି, ଆମର ଦର୍ଜି ସେବାୟତ ହୁଅନ୍ତୁ, ଆମର କମାର ସେବାୟତ ହୁଅନ୍ତୁ, ଆମର ଭୋଇ ସେବାୟତ ହୁଅନ୍ତୁ, ଆମର ଇଏ ସେବାୟତ ହୁଅନ୍ତୁ, ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ତାଙ୍କର ସମସ୍ତ କାର୍ଯ୍ୟ ପାଇଁ ସେ ପ୍ରସ୍ତୁତ ଅଛନ୍ତି। ସିଏ ଏସବୁ ଜିନିଷକୁ ଭ୍ରୂକ୍ଷେପ କରୁନାହାନ୍ତି କି ସିଏ ଯେତେବେଳେ କଥାବାର୍ତ୍ତା ହେଲେ ସେ କରୋନା ଫୋରୋନା ବିଷୟରେ ବି କୌଣସି ଆଲୋଚନା ତାଙ୍କର ନାହିଁ। ହଁ, ପଜିଟିଭ ପାଇଲେ ହବ, 14 ଦିନ ଯାଇକି ଆସିକି ପୁଣି ମହାପ୍ରଭୁଙ୍କ ସେବା କରିବା ଆମେ। ତେଣୁ ଏଇ ମନୋବୃତ୍ତି ତାଙ୍କର ଅଛି। ତେଣୁକରି ନିଶ୍ଚିତ ଭାବରେ ଏଇ ଯେଉଁ ମନୋବୃତ୍ତି ତାଙ୍କର ଦୃଢ଼ ମନତା ଅଛି, ତେଣୁକରି ସେମାନଙ୍କୁ ଯେଉଁମାନଙ୍କୁ ବି ଯାହା ବି ହେଇଯାଇଛି ହେଇଯାଇଛି। ତେଣୁକରି ଆମେ ଆଶା କରୁଛୁ ଆଉ ଏଭଳି ଜିନିଷ ବି କୌଣସି ପଜିଟିଭ ସେଭଳି ସଂଖ୍ୟକ ଭିତରେ ନ ହଉ। ଯଦି ବି ହୁଏ ସେଥିପାଇଁ ବି ପ୍ରସ୍ତୁତ, ସବୁ ପ୍ରକାର ପ୍ରସ୍ତୁତ ଅଛନ୍ତି ସମସ୍ତେ ମହାପ୍ରଭୁଙ୍କର ଯାତ୍ରା କରିବା ପାଇଁ। ତେଣୁକରି ଏଥିପାଇଁ କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ। ଯାହା ମନୋଜ ବାବୁ କହୁଛନ୍ତି, ନିଶ୍ଚିତ ଭାବରେ ଯେଉଁ ସୁରକ୍ଷା ବଳୟରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ନିୟମଟାକୁ ସମସ୍ତେ ଯଦି ଆମେ ମାନିବା, ମହାପ୍ରଭୁଙ୍କ ଯାତ୍ରା ସଫଳ ହେବ।
ଓକେ, ଡକ୍ଟର ସାହୁ, ଯିଏମାନେ ଜୈବ ବଳୟ ଭିତରେ ରହିବେ ସେମାନଙ୍କର ଅନ୍ୟାନ୍ୟ ସମସ୍ୟା ମଧ୍ୟ ଥାଇପାରେ ସ୍ୱାସ୍ଥ୍ୟଗତ, ସେମାନଙ୍କର ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କେମିତି ହେବା ଉଚିତ ଏବଂ କେତେ ଦିନ ଅନ୍ତରାଳରେ ପୁଣି ଥରେ ଥରେ ତାଙ୍କର କୋଭିଡ ପରୀକ୍ଷା ହେବା ଦରକାର?
ଯେଉଁମାନେ ଜୈବ ବଳୟ ଭିତରେ ରହିବେ, ଆପଣଙ୍କ ପୂର୍ବ ପ୍ରଶ୍ନର ଉତ୍ତର ଟିକେ ଦେବି। ଆପଣ କହିଲେ ସେମାନେ ଗୋଟେ ବହୁତ କଠୋର ପରିସ୍ଥିତିରେ ରହିବେ, ସେମିତି ମୋଟେ ନୁହଁ ଆଜ୍ଞା। ସେମାନେ ସେ ପୁରୀରେ ହିଁ ରହିବେ, ସେମାନେ କାହାର ଫିଜିକାଲ କଣ୍ଟାକ୍ଟରେ ଆସିବେନି, କିନ୍ତୁ ସେମାନେ ନିଜ ଘର ଲୋକଙ୍କ ସାଙ୍ଗରେ କଥା ହେଇପାରିବେ, କୌଣସି ଅସୁବିଧା ନାହିଁ। ସେମାନେ ଯେଉଁ ସମୟରେ ଅତିଥି ଗୃହରେ ଅଛନ୍ତି, ସେମାନେ ଘର ଲୋକଙ୍କ ସାଙ୍ଗରେ ଭିଡ଼ିଓ କଲ୍ରେ କଥା ହେଇପାରିବେ, ଆଲୋଚନା କରିପାରିବେ, ଦୁଃଖ ସୁଖ କଥା ହେଇପାରିବେ। ତେଣୁ ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଯେଉଁଟା ସାର୍ କହୁଥିଲେ, ସେମାନେ ମାନେ ଡେଡିକେଟେଡ୍ ତାଙ୍କ ଲାଇଫରେ ଜଗନ୍ନାଥଙ୍କ ପାଇଁ, ତେଣୁ ଏଥିରେ କିଛି ଅସୁବିଧା ହେବନି, ତାଙ୍କ ମାନସିକ ସ୍ଥିତିରେ କୌଣସି ପ୍ରୋବ୍ଲେମ ହେବନି। ଆପଣଙ୍କର ଏବେକାର ପ୍ରଶ୍ନ ହେଉଛି, ଯେଉଁମାନଙ୍କର କିଛି ରୋଗ ଅଛି, ନିଶ୍ଚିତ ଭାବରେ ସେଇଥିପାଇଁ ସରକାର ସୁବ୍ୟବସ୍ଥା କରିଛନ୍ତି। ସେମାନେ ଅତିଥି ଗୃହରେ ଯେତେବେଳେ ସେମାନେ ରହିବେ, ଯେତେବେଳେ କାମ କରିବେ, କାମ କରିବା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ପରୀକ୍ଷା କରାଯିବ। ପ୍ରତ୍ୟେକ ଦିନ ତାଙ୍କର ଚେକ୍ କରାଯିବ ସ୍ୱାସ୍ଥ୍ୟ ଅବସ୍ଥା, ଟେମ୍ପରେଚର ଚେକିଂ ହେବ। କିଛି ଯଦି ଲକ୍ଷଣ ଆସୁଛି, ସଙ୍ଗେ ସଙ୍ଗେ ସରକାର ବ୍ୟବସ୍ଥା କରିଛନ୍ତି ଯେ ସ୍ୱାସ୍ଥ୍ୟ ସେବା ସହିତ ତାକୁ ଇମିଡ଼ିଏଟଲି ଇନଫର୍ମ କରିବା ପାଇଁ ପଡ଼ିବ। ଡକ୍ଟର ତାଙ୍କୁ ଚେକ୍ କରିବେ ତାଙ୍କର ଅସୁବିଧା କ'ଣ ଅଛି। ଯଦି କିଛି ରୋଗ ତାଙ୍କର ଅଛି, ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, ଅଲଗା ରୋଗ ହଉ, ସେ ରୋଗ କେମିତି ଠିକ୍ ଭାବରେ ଚିକିତ୍ସା ହେଇପାରିବ, ସେଇ ପାଇଁ ବି ସରକାର ବ୍ୟବସ୍ଥା କରିଛନ୍ତି। ତେଣୁ ଇମ୍ପୋର୍ଟାଣ୍ଟ ହେଉଛି ଯେତେ ଦିନ ସିଏ ରହିବେ ସେ ଜୈବ ବଳୟ ଭିତରେ, ସିଏ ପଜିଟିଭ ରହିବେ, ସେଥିପାଇଁ କୌଣସି ଅସୁବିଧା ହେବ ନାହିଁ। ଘର ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ ରଖିପାରିବେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଯେମିତି କିଛି ଅସୁବିଧା ନ ହୁଏ, ବେସିକାଲି ତାଙ୍କର ଯେଉଁ ରୋଗ ଅଛି ଯେମିତି ରୋଗ ଠିକ୍ ହୁଏ ତାର ଚିକିତ୍ସା କରାଯିବ, ଆଉ କରୋନା ଇନଫେକ୍ସନ୍ ଯେମିତି ତାଙ୍କୁ ନ ହେବ। ଯଦି ବି ଇନଫେକ୍ଟେଡ୍ ସିଏ ହେଲେ, ଯଦି ପ୍ରାଥମିକ ଅବସ୍ଥାରେ ଆମେ ଆଇଡେଣ୍ଟିଫାଇ କରିପାରିବୁ, ସେଇ ପାଇଁ ମଝିରେ ମଝିରେ ଆମେ ଚେକ୍ ବି କରିବୁ। ଚେକ୍ କାହାର କରାଯିବ? ଯାହାକୁ ସନ୍ଦେହ କରାଯିବ। ସନ୍ଦେହ ମାନେ କ'ଣ? ଯାହାର ଲକ୍ଷଣ କିଛି ଦେଖାଯିବ ପରୀକ୍ଷଣ ସମୟରେ ଯେ ୟାଙ୍କୁ କରୋନା ବୋଧହୁଏ ହେଇଥାଇପାରେ, ତାକୁ ଇମିଡ଼ିଏଟଲି ପରୀକ୍ଷା କରାଯିବ, ଇମିଡ଼ିଏଟଲି ଆଇସୋଲେଟ୍ କରାଯିବ। ଉଦ୍ଦେଶ୍ୟ କ'ଣ ନା ଯଦି ବି କରୋନା ତାଙ୍କ ଦେହରେ ଆସିଛି, ସେ କେମିତି ସ୍ପ୍ରେଡ୍ ହେବନି ଜୈବ ବଳୟ ଭିତରେ ଯୁକ୍ତ ହେଉଛି, ତାଙ୍କୁ ଇମିଡ଼ିଏଟଲି ଆମେ ସିଫ୍ଟ କରିବୁ। ପଜିଟିଭ ଆସିବା ପରେ କୋଭିଡ କେୟାର ସେଣ୍ଟରକୁ ଚିକିତ୍ସା କରିବୁ, ସେ ଯେମିତି ସମ୍ପୂର୍ଣ୍ଣ ଭଲ ହେଇପାରିବେ। 14 ଦିନ ରହିବେ ଆଇସୋଲେସନରେ, ପୁଣି RT-PCR negative ହେବା ପରେ ପୁଣି ଫେରିବେ ଯଦି ତାଙ୍କର କିଛି କାମ ବାକି ରହିଥାଏ। ତେଣୁ ତାଙ୍କର ଯେହେତୁ ସରକାରଙ୍କର ସୁବ୍ୟବସ୍ଥା ଅଛି, ସେଇଥିରେ କୌଣସି ଅସୁବିଧା ହେବ ନାହିଁ। ସେମାନେ ତ ନିୟମ କାନୁନ ଯେଉଁ ସରକାର କରିଛନ୍ତି ସମସ୍ତେ ଠିକ୍ ଭାବରେ ମାନୁଛନ୍ତି। ତାଙ୍କର ସ୍ୱାସ୍ଥ୍ୟର ଦାୟିତ୍ୱ ସରକାରଙ୍କର, ତେଣୁ ସୁବ୍ୟବସ୍ଥା କରାଯାଇଛି, କୌଣସି ଅସୁବିଧା ହେବ ନାହିଁ। ତେଣୁ ସେମାନେ ବ୍ୟସ୍ତ ହେବା ଉଚିତ ନୁହଁ, କେହି ବି ବ୍ୟସ୍ତ ହେବା ଉଚିତ ନୁହଁ।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆମେ ଗତ ବର୍ଷ ଦେଖିଥିଲେ ରଥ ନିର୍ମାଣ କାର୍ଯ୍ୟ ବିଳମ୍ବରେ ମଧ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଠିକ୍ ସମୟରେ ହିଁ ସମାପନ ହୋଇଥିଲା, ଅର୍ଥାତ୍ ଶେଷ ହୋଇଥିଲା। ଚଳିତ ଥର ଯେତେବେଳେ ସମୟରେ ଆରମ୍ଭ ହେଉଛି, ଆମେ ଆଶା କରିବା କି ତ୍ୱରାନ୍ୱିତ ହୋଇଯିବ, ଶୀଘ୍ର ଶେଷ ହୋଇଯିବ କାର୍ଯ୍ୟ?
ଯେମିତି ଆପଣମାନେ କେବେ ଆଶା କରିଥିଲେ କି ମହାପ୍ରଭୁଙ୍କ ରଥଯାତ୍ରା ହେବ ବୋଲି, ଯେଉଁଭଳି ପରିସ୍ଥିତି ଯେତେବେଳେ ସୃଷ୍ଟି ହେଇଥିଲା, ତେଣୁକରି ସବୁ ପ୍ରକାର ଜିନିଷ ମହାପ୍ରଭୁଙ୍କର ରଥ କାର୍ଯ୍ୟ ଡେରିରେ ବିଳମ୍ବରେ ଆରମ୍ଭ ହେଲା, କିନ୍ତୁ ତା 4 ଦିନ ପୂର୍ବରୁ ମହାପ୍ରଭୁଙ୍କ ରଥ କାର୍ଯ୍ୟ ସରିଗଲାଣି।
ବିଲକୁଲ।
ତେଣୁକରି ସେଇଟା ମହାପ୍ରଭୁଙ୍କର ବା ନିର୍ଦ୍ଦେଶ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ସେ କାର୍ଯ୍ୟ ହେବ। ତେଣୁକରି ସେ ଯାତ୍ରା ପାଇଁ ଆମେମାନେ କେହି ବର୍ତ୍ତମାନ କରୋନା ଚିନ୍ତିତ ପାଇଁ କେହି ଆମେ କରୋନା ପାଇଁ ଚିନ୍ତିତ ନୁହନ୍ତି। ମହାପ୍ରଭୁଙ୍କ ଯାତ୍ରା ହେବ। ମୁଁ ଗୋଟେ ଲୋକ ମୋର ଡାଇବେଟିସ୍ ଅଛି, ମୋର ବ୍ଲଡ଼ ପ୍ରେସର ଅଛି, ମୋର ବହୁତ ପ୍ରକାର ରୋଗ। ତେଣୁକରି ଆମେ କୌଣସି ପ୍ରକାର ଡାକ୍ତରକୁ ଦେଖେଇନୁ କି ଯାଇନୁ, କିନ୍ତୁ ବଟିକା ଯାହା ଲେଖା ହେଇଥିଲା ତାକୁ ଖାଉଛୁ। ତେଣୁକରି ଆମେ ଆଉ ସେସବୁ ଜିନିଷରେ କିଛି ଚିନ୍ତା ମୁଣ୍ଡ ଆମର ନାହିଁ। ମହାପ୍ରଭୁଙ୍କର କାର୍ଯ୍ୟ କେମିତି ଭଲରେ ହେବ, ଯାତ୍ରା କେମିତି ଭଲରେ ହେବ, ମହାପ୍ରଭୁ ନବଦିନ ଯାତ୍ରା ସରିକିରି ଆସିବେ। କାହିଁକିନା ସବୁଠୁ ବଡ଼ ଯାତ୍ରା ହେଲା ଘୋଷ ଯାତ୍ରା ଜଗନ୍ନାଥ ମହାପ୍ରଭୁଙ୍କର। କାହିଁକିନା ମହାପ୍ରଭୁ ନିଜେ ବାହାରକୁ ଓହ୍ଲେଇ ଆସନ୍ତି ଭକ୍ତମାନଙ୍କ ପାଇଁ। କାହିଁକିନା ଭକ୍ତମାନଙ୍କୁ ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରିଦେଲେ ସେ ଚିରତାର୍ଥ ହେଇଯାଏ, ପୁନର୍ଜନ୍ମ ପାଏନି ସେ। ତେଣୁକରି ସେଇଭଳି ଯାତ୍ରାରେ ଆମେ ଆଉ ସେତେବେଳେ ଯେଉଁ ପ୍ରକାର ଭାବରେ ମହାପ୍ରଭୁଙ୍କର ସେବା କରିବା ପାଇଁ ଅଛୁ, ତେଣୁକରି ଯେତେବେଳେ ଯାହା ଭାଗ୍ୟରେ ଥିବ ହେବ, କିନ୍ତୁ ମହାପ୍ରଭୁଙ୍କର କାର୍ଯ୍ୟ କେମିତି ଭଲରେ ହେବ ସେଥିପାଇଁ ଆମେ ସମସ୍ତ ପ୍ରକାର ଚିନ୍ତାରେ ଇଏରେ ଅଛୁ। ତେଣୁକରି ଆମେ ବି ଜିନିଷଟାକୁ ଅନୁଧ୍ୟାନ କରୁଛୁ। ସବୁ ଆମ ସେବାୟତ ଭାଇମାନେ ଯେଉଁମାନେ ଏ କାର୍ଯ୍ୟରେ ନିୟୋଜିତ ହେବେ ସମସ୍ତେ ବର୍ତ୍ତମାନ ସଜାଗ ଅଛୁ, କୋଉଭଳି ଭାବରେ କୋଭିଡ଼ ନ ହେବା ପାଇଁ ସେ କେମିତି ଆମେ ସଚେତନ ହେଇକି ବାହାରକୁ ସେଇଭଳି ଭାବରେ ଆମେ ବାହାରୁନାହୁଁ। ଯେତେବେଳେ ଅବଶ୍ୟକ କାମ ପଡ଼ୁଛି ବାହାରକୁ ବାହାରୁଛୁ। ତେଣୁକରି ଆମେ ସମସ୍ତେ ସତର୍କତା ସହିତ ସମସ୍ତେ ଅଛୁ। ତେଣୁକରି ଯଦି ବି ଆସିବ ତାପରେ ଯାହା ପରିସ୍ଥିତି ଥିବ ସେତେବେଳେ ପାଇଁ ଦେଖାଯିବ। ତେଣୁକରି ମହାପ୍ରଭୁଙ୍କର ଏଇ କାର୍ଯ୍ୟ କେମିତି ଭଲରେ ହେବ ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ, ଆମର ମନ୍ଦିର ପ୍ରଶାସନ ସମସ୍ତେ ହାତକୁ ନେଇଛନ୍ତି ଏବଂ ସମସ୍ତଙ୍କର ସହଯୋଗ ବି ଅଛି, ଆମର ବି ସେମାନଙ୍କୁ ସହଯୋଗ ଅଛି। ପୁରୀ ସହରର ଜନସାଧାରଣ ମହାପ୍ରଭୁଙ୍କ ଯାତ୍ରା କେମିତି ହେବ ସେମାନେ ବି ସମ୍ପୂର୍ଣ୍ଣ ଭାବରେ ବାହାରକୁ ଆସୁନାହାନ୍ତି, ସେମାନେ ବି ସମସ୍ତେ ସହଯୋଗ କରୁଛନ୍ତି। ତେଣୁକରି ମହାପ୍ରଭୁଙ୍କ କାର୍ଯ୍ୟ ନିଶ୍ଚିତ ଭାବରେ ଯେମିତି ଗୋଟେ ଅନିଶ୍ଚିତତା ଦେଇ ଗତି କରୁଥିଲା ଗଲା ବର୍ଷ ରଥଯାତ୍ରା, ସେଭଳି ଆପଣମାନେ ଦେଖିଲେ ମହାପ୍ରଭୁଙ୍କ ଯାତ୍ରା କେମିତି ହେଲା, କେହି ଆଶା ବି କରିନଥିଲେ ମହାପ୍ରଭୁଙ୍କର ଯାତ୍ରା ହେଲା। ତେଣୁକରି ମହାପ୍ରଭୁଙ୍କ ଯାତ୍ରା ସେ ନିଜେ କରିବେ, ତେଣୁକରି ଆମେ ନିମିତ୍ତ ମାତ୍ର।
ବିଲକୁଲ, ଆମେ ଆଶା ମଧ୍ୟ କରିବା ଯେଉଁମାନେ ମହାରଣା ସେବକ ଅଛନ୍ତି, ଭୋଇ ସେବକ ଅଛନ୍ତି, କମାର ସେବକ ଅଛନ୍ତି, ସେମାନଙ୍କର 100% ସହଯୋଗ ରହିବ ଏବଂ ଜୈବ ବଳୟ ସବୁବେଳେ ସୁରକ୍ଷିତ ହୋଇ ରହିବ ଏବଂ ମହାପ୍ରଭୁଙ୍କର ରଥ ନିର୍ମାଣ ହେଉ, ରଥଯାତ୍ରା ହେଉ, ଏଥିରେ କେବେ ମଧ୍ୟ ବାଧା ସୃଷ୍ଟି ହେବ ନାହିଁ। ଏହି ଆଶା ଏବଂ ବିଶ୍ୱାସ ଆମେ କରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ମନୋଜ ସାହୁ ଏବଂ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।